ଜନତା ସରକାରୀ ବିଦ୍ୟାଳୟ 5ଟି ପରେ ମଧ୍ୟ ସୁଧୁରି ନାହିଁ। ଆବର୍ଜନାରେ ଭାରି ପଡ଼ିଛି ବିଦ୍ୟାଳୟ ପରିସର। କେସିଙ୍ଗା ବ୍ଲକ ଅନ୍ତର୍ଗତ କସରୁପଡ଼ା ଗ୍ରାମରେ ଅବସ୍ଥିତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟଟି ଦୀର୍ଘ 63 ବର୍ଷ ପୁରୁଣା ବିଦ୍ୟାଳୟ ହୋଇଥିବା ବେଳେ ସରକାରଙ୍କ 5ଟି କାର୍ଯ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ଫଳରେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନତା ସରକାରୀ ବିଦ୍ୟାଳୟକୁ ଏକ ନୂଆ ରୂପ ପ୍ରଦାନ କରାଯାଇଥିଲା। 5ଟି ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ନିମନ୍ତେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ନୂତନ ଶୌଚାଳୟ ସମେତ ବୃକ୍ଷରୋପଣ ଏବଂ ସ୍କୁଲ ପରିସର ସଫା ରଖିବା ସହ ଗାର୍ଡେନ ମଧ୍ୟ ତିଆରି କରାଯାଇଥିଲା। ହେଲେ 5ଟି କାର୍ଯ୍ୟ ଶେଷ ହେବା ପରେ ମଧ୍ୟ ଉକ୍ତ ବିଦ୍ୟାଳୟର ପରିସର ଆବର୍ଜନାରେ ଭରି ପଡ଼ି ରହିଥିବା ବର୍ତ୍ତମାନ ସାଧାରଣରେ ଅଭିଯୋଗ ହେଉଛି। ସୂଚନା ମୁତାବକ, ଜନତା ସରକାରୀ ବିଦ୍ୟାଳୟରେ 5ଟି କାର୍ଯ୍ୟ ସମାପ୍ତ ହେବା ପରେ ବିଦ୍ୟାଳୟର ଶୌଚାଳୟ ପାଖ ଏବଂ ସ୍କୁଲ କାନ୍ଥମାନଙ୍କରେ ବର୍ତ୍ତମାନ ଅନେକ ଆବର୍ଜନା ଭରି ପଡ଼ିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମଳୟ ଭୋଇ ବିଦ୍ୟାଳୟର ପରିସର ସଫାସୁତୁରା କରୁନାହାନ୍ତି। 5ଟି କାର୍ଯ୍ୟ ହେବାବେଳେ ଉକ୍ତ ବିଦ୍ୟାଳୟରେ ଗାର୍ଡେନ ତିଆରି ପାଇଁ ଅନେକ ପ୍ରକାର ବୃକ୍ଷରୋପଣ ହୋଇଥିବା ବେଳେ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଉକ୍ତ ବୃକ୍ଷଗୁଡ଼ାକ ଶୁଖି ପଡ଼ିଥିବା ଅଭିଯୋଗ ହେଉଛି। ଉକ୍ତ ବିଷୟକୁ ନେଇ କେସିଙ୍ଗା ବ୍ଲକ ବିଇଓ ଶ୍ରୀ ଆନନ୍ଦ କୁମାରଙ୍କୁ ଅବଗତ କରାଇବା ପରେ ନିୟମ ଅନୁଯାୟୀ ବିଦ୍ୟାଳୟ ପରିସର ରକ୍ଷଣାବେକ୍ଷଣ ନିମନ୍ତେ ଅନେକ ଫଣ୍ଡ ରହିଅଛି ବୋଲି କାହିଁକି ବିଦ୍ୟାଳୟ ପରିସର ସଫାସୁତୁରା ରହୁନାହିଁ, ତେଣୁ ମୁଁ ତୁରନ୍ତ ଏହି ବିଷୟକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହ ଆଲୋଚନା କରି ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ଦେବି ବୋଲି କହିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।